ନମସ୍କାର, ମୁଁ ଝିଲି। ଆଜି ଶୁଣିବା ଗୋଟିଏ ପାରମ୍ପରିକ କାହାଣୀ, ଉପକାର କଲେ ଉପକାର ମିଳେ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ସାଧବ ବୁଢ଼ା ଥାଏ ଯେ ତାର ସାତ ପୁଅ, ଛଅ ପୁଅକୁ ଛଅ ବୋହୂ। ସବା ସାନ ପୁଅ ଅଭିଆରୀ, ଛଅ ପୁଅ ଯୋଗ୍ୟର, ସବୁ କାମକୁ ପାରଙ୍ଗମ। ସାନ ପୁଅ ଅବଲକରା, ତାସ ବାସ ବୋଇତ ବଣିଜ କୋଉ କାମକୁ ନୁହଁ। ମୁଠିଏ ଖାଇଦେଇ କୁଆଡ଼େ ଯାଏ ଯେ ଯାଏ। ଘରର ହାନି ଲାଭ କୋଉ କଥାକୁ ତାର ଲଗା ନାହିଁ। କେତୋଟି ବଗୁଲିଆ ପିଲା ତାର ସାଙ୍ଗ ଥାଆନ୍ତି। ବୁଢ଼ା ବାପା ବୁଝାଏ, ଏ କ'ଣ ଭଲ କଥା ହେଉଛି? ହୋଇରେ, ତୁ କା ଘରର ପୁଅ, କ'ଣ କରୁଛୁ, ଲୋକେ କ'ଣ କହୁଛନ୍ତି? ଆରେ ଭଲ ବୁଦ୍ଧି କାଢ଼, ଭଲ ମଣିଷ ହ। ମୁଁ ତ ଆଜି ନହେଲେ କାଲିକି ଆଖି ବୁଜିବି, ତୋରି ଭଲ ପାଇଁ କହୁଛି। ଏହିନେ ବୁଝୁନୁ, ସେତେବେଳକୁ କାନ୍ଦିଲେ ବୋବେଇଲେ ଦିନ ସରିବନି। ଏ କଥା ସାନ ପୁଅର ଏକାନରେ ପଶି ସେକାନରେ ବାହାରିଯାଏ। କାଲା ଆଗରେ ମୂଳା ଚୋବାଇଲା ପରି ଲାଗେ, ଯୋଉ କଥାକୁ ସେଇ କଥା। ବୁଢ଼ା ବିଚାର କରେ, କୋଳ ପଛା ପୁଅ, ଗେଲ ବସରା କରି ବଢ଼େଇବାରୁ ପିଲାଟିର ଏ ଦଶା ହେଲା। ସେ ଠାକୁରଙ୍କୁ ଡାକେ, ହେ ପ୍ରଭୁ, ମୋ ପୁଅକୁ ସୁବୁଦ୍ଧି ଦିଅ। ବୁଢ଼ା ପୁଅକୁ ଚାହାଳିକି ପଠେଇଲା। ଅବଧାନଙ୍କ ବେତ ବାଜିଲେ କାଳେ ସେ ସୁଧୁରି ଯିବ। ସାଧବ ପୁଅ ହୁଣ୍ଡା ଥରେ ଅଧେ ମାଡ଼ ଖାଇ କିଛି କହିଲା ନାହିଁ। ତାପରେ ଅବଧାନଙ୍କ ଆସନରେ ବେତ କଣ୍ଟା ଖଞ୍ଜିଦେଲା। ତାଙ୍କ ପିଇବା ପାଣିରେ ବାଇଡଙ୍କ ଗୋଳେଇ ଥୋଇଦେଲା। ଏତିକିରେ ଅବଧାନ ଛାଟିପିଟି ହୋଇ ପଳାଇଗଲେ। ସେଇଠୁ ହୁଣ୍ଡାର ପାଠପଢ଼ାରେ ବି ଡୋରି ବନ୍ଧା ହେଲା। ଦିନେ ସାଧବ ବୁଢ଼ା ବିଚାରିଲା, ପୁଅ ତ ବଡ଼ ହୋଇଗଲାଣି, ଆକୁ ହାତକୁ ଦି ହାତ କରିଦେଲେ ତାର ମନ ବଦଳିଯିବ। ବେକରେ ବାଇଦ ପଡ଼ିଲେ ବଳେ ବଜେଇ ଶିଖିଯିବନି କି? ହୁଣ୍ଡାର ବିବାହ ହେଲା, କିନ୍ତୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଯୋଉ କଥାକୁ ସେଇ କଥା। ଭାରିଜା ଥରେ ଅଧେ ଶୁଣେଇଲା, ହଇଏ, ତମେ ତ କୁଟା ଖଣ୍ଡେକୁ ଦିଖଣ୍ଡ କରନା, ଭାଇ ଭଗାରୀ ଘର, କେତେ ଦିନ ସହିବେ? ହେଲେ ଆର ଓଲଟା ଫଳ ଫଳିଲା। ହୁଣ୍ଡା କରଛଡ଼ା ଦେଲା। କେତେବେଳେ ଘରକୁ ଆସିଲା ତ ଆଉ କେତେବେଳେ ଆସିଲା ନାହିଁ। ଆ ଭିତରେ ଦିନେ ସାଧବ ବୁଢ଼ା ଆଖି ବୁଜିଲା। ଶ୍ୱଶୁର ଚାଲିଗଲା ପରେ ଘରର କାମଦାମ ମିଳିମିଶି ନ କରି ଯାଆମାନେ ସାନ ବୋହୂ ଉପରେ ନଦିଦେଲେ। ସାନ ବୋହୂ କୁଆ କା କଲା ବେଳେ ଉଠେ, ରାତି ଅଧରେ ଶୁଏ। ଗେରସ୍ତ ତ ଏମିତି। ତାର ହୋଇ ଯୋଉ ଶ୍ୱଶୁର ତ ଥିଲେ, ସିଏ ତ ମଲେ, କାହାକୁ ଆଉ କହିବ? କିଏ ବୁଝିବ ତାର ଗୁହାରି? ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଥାଏ। ଛଅ ଭାଇ ଯାକ ଦିନେ ବସି ବିଚାରିଲେ, ଆମେ ବିଦେଶରେ ପଡ଼ି ଖଟି ଖଟି ମରୁଥିବୁ, ହୁଣ୍ଡା ବସି ଭୋଜନ ପକଉଥିବ, ଭାଗ ନେଲା ବେଳୁ ଅଡ଼ି ବସିବ। ଏ କଥା ବିଚାର ନ କଲେ ନେଡ଼ିଗୁଡ଼ କହୁଣିକି ବୋହିଯିବ। ଆମେ ତୁନି ପଡ଼ିବାରୁ ତାର ମୁହଁ ବଢ଼ୁଛି, ତାକୁ ଭିନେ କରିଦେବା। ତାପରେ ସେ କାମଧନ୍ଦା ନ କରି ଯିବ କୁଆଡ଼େ? ଦିନେ ହୁଣ୍ଡାକୁ ଡାକି ଛଅ ଭାଇ ଯାକେ ବୁଝେଇଦେଲେ, ଆମ କଥା ନ ଶୁଣିଲେ ତୁ ଅଲଗା ହୋଇ ରହିବୁ। ଏ କଥା ଶୁଣି ହୁଣ୍ଡାର ମନ ଭାରି ଦୁଃଖ ହେଲା। ସେ ଏବେ ସବୁ କାମଧନ୍ଦା କରିବ ବୋଲି ଭାଇମାନଙ୍କୁ କହିଲା। ଛଅ ଭାଇଙ୍କ ସାଙ୍ଗରେ ବୋଇତ ଘେନି ବାହାରିଲା। ଭାଇମାନେ ବିଦେଶ ଗଲା ପରେ ଛଅ ଯା ଯାକ ମିଶି ସାନ ବୋହୂ ଉପରେ ସବୁ କାମଧନ୍ଦା ଲଦିଦେଲେ। ଦିନେ କ'ଣ ହେଲା ନା, ଛଅ ବୋହୂ ବେଳ ବୁଡ଼ିବା ବେଳକୁ ନଈ ବନ୍ଧକୁ ଯାଇଥିଲେ। କ'ଣ କବର କାବର ହବାକୁ ଜଣେ କହିଲା, ଦେଖୁନା ମାଛ ଗଡ଼ା କ'ଣ ଏମିତି ହେଉଛନ୍ତି, ଆସ କାନି ଖିଅ ଦବା। ଜଣେ ଦୌଡ଼ି ଯାଇ ଘରୁ ଆଇଁଷ ପାଚିଆଟା ନେଇ ଆସିଲା। ପାଚିଆରେ ପାଚିଆଇ ମାଛ ମନ ଖୁସିରେ ବୋହୂମାନେ ନେଇ ସାନ ବୋହୂକୁ ଦେଲେ। କହିଲେ, ମସଲା ମସଲି ଦେଇ ଭଲ କରି ରୋଷେଇ କର। ସାନ ବୋହୂ ମାଛ ବାଛିବ ବୋଲି ଚୁଲିରୁ ପାଉଁଶ ମୁଠେଇ ନେଲା। ଆଲୁଅରେ ଦେଖିଲା ବେଳକୁ ଇଲୋ ବୋଉଲୋ, ଇଏ କ'ଣ ସାପ ଛୁଆ! ଏଗୁଡ଼ାକୁ ଯାଆମାନେ ମାଛ ବୋଲି ଧରି ଆଣିଛନ୍ତି। ଆଙ୍କ ବାପା ମା ଏକଥା ଜାଣିଲେ ଆମକୁ ଆଉ ତ୍ରିଭୁବନରେ ବାସ ଦେବେ? ବାଟରେ ଘାଟରେ ଜଗି ଜଗି ଚୋଟ ମାରିବେ। ଯଦି ବଡ଼ ସାପ ହୋଇଥାଏ ହାଉଁକିନା ଗିଳିଦେବ। ଅନ୍ଧାରୁଆ କରି ତ ଆଣିଛନ୍ତି। ଏ କଥା କହିଲେ ଯାଆମାନେ ବିଶ୍ୱାସ କରିବେ ନାହିଁ।
ସାନ ବୋହୂ କ'ଣ କଲା ନା, କେଉଟୁଣି ପାଖରୁ କୁଲେଇ ଚାଉଳ ଦେଇ ମାଛ କିଣି ଆଣିଲା। ସେଇ ସାପ ଛୁଆ ଗୁଡ଼ାକ ନେଇ ପୋଖରୀରେ ଉଜାଡ଼ି ଦେଲା। କହିଲା, ମୋର କିଛି ଦୋଷ ନାହିଁ। ଏହାପରେ ମାଛ ଗୁଡ଼ିକ ରାନ୍ଧି ଛଅ ଯାଆଙ୍କୁ ଖାଇବାକୁ ଦେଲା। ସାପ ଧରି ଆଣିଥିବା କଥା କାହାକୁ କହିଲେ ନାହିଁ। ରାତି 6 ଘଡ଼ି ହେଲାରୁ ସାପ ଛୁଆମାନଙ୍କର ବାପ ମା ଫେରିଲେ। ଛୁଆମାନେ ପାଟି କରି କହିଲେ, ଆମକୁ ଜୀବନରୁ ଦେଖିନଥାନ୍ତୁ ଲୋ ମା, ଆମେ ମହାଜନଙ୍କ ଛଅ ବୋହୂଙ୍କ ପେଟରେ ଥାଆନ୍ତୁ। ମାଛ ବୋଲି ଧରି ନେଇଥିଲେ, ଖାଲି ସାନ ବୋହୂ ଲାଗି ପ୍ରାଣ ରହିଗଲା। ସାପଙ୍କ ବାପ କହିଲା, ଆମେ ସତ୍ୟ ଯୁଗର, ସତ୍ୟରେ ଥାଉଁ। ଆମର କିଏ ଉପକାର କଲେ ଆମେ ଉପକାର କରୁ, ଅନିଷ୍ଟ କଲେ ତାର ପ୍ରତିଫଳ ଦେଉଁ। ସାନ ବୋହୂର ଋଣ ଆମେ ନିଶ୍ଚୟ ଶୁଝିଦେବା। ତହିଁ ଆର ଦିନ ଉଦୁଉଦିଆ ଦିପହର, ଖିଆପିଆ ସରିଲାଣି। ସାନ ବୋହୂ ବାସନ କୁସନ ମାଜୁଛି। ଏତିକି ବେଳେ ଜଣେ ଲୋକ କିଏ ଅଗଣାକୁ ଆଇଲା। ଅଚିହ୍ନା ବାରି ଯା ମାନେ ଇଏ ତା ମୁହଁକୁ ସିଏ ତା ମୁହଁକୁ ଚାହୁଁଥାଏ। ପଚରା ପଚରି ହଉଥାନ୍ତି, ଇଏ ପୁଣି କିଏ? ଲୋକଟି କହିଲା, ମୁଁ ସାନ ବୋହୂର ବାପ ଘରୁ ଆସିଛି। ମୁଁ ତାର ଭାଇ, ବିଦେଶ ଯାଇଥିଲି, ଏବେ ଫେରିଛି। ଭଉଣୀକି ଘରକୁ ନବାକୁ ଆସିଛି। ସାନ ବୋହୂ ଭାଇକି କେବେ ଦେଖିନଥିଲା। ଶୁଣିଥିଲା ତା ଭାଇ ବିଦେଶ ଯାଇଛି ବୋଲି। ଘରକୁ ଯିବା କଥା ଶୁଣି ତା ମନ ଉଚ୍ଛନ୍ନ ହେଲା। ଯାମାନଙ୍କୁ କହି ପୋଛି ସେ ଭାଇ ସାଙ୍ଗରେ ବାହାରିଲା। ଭାଇ ଆଗେ ଆଗେ ଯାଉଥାଏ, ପଛେ ପଛେ ଚାଲୁଥାଏ ସାନ ବୋହୂ। ହଠାତ୍ ସାନ ବୋହୂର ପାଦ ଅଟକିଗଲା। ଦେଖିଲା ବେଳକୁ ତା ଭାଇ କାହିଁ? ଇଏ କ'ଣ? ଭାଇ ଜାଗାରେ ଗୋଟିଏ ଅହିରାଜ ସାପ। 20 ହାତ ଲମ୍ବର ସାପଟା ବାଟ ପାଖେ ପାଖେ ଚାଲିଛି। ତାକୁ ଦେଖି ସାନ ବୋହୂର ହଲକା ଶୁଖିଗଲା। ସେ ସେଇଠି ଅଟକି ଠିଆ ହେଲା। ଅହିରାଜ କିଛି ଦୂର ଯାକେ ଯାଇ ଦେଖିଲା ବେଳକୁ ସାନ ବୋହୂ ଅଟକିଛି। ସେ ପୁଣି ତା ଭାଇ ରୂପ ଧରି ଆସି ତା ପାଖରେ ଠିଆ ହେଲା। କହିଲା, ମୁଁ ଅହିରାଜ, ମୁଁ ତୋର ଧରମ ଭାଇ। ତୁ ମୋ ପିଲାଙ୍କ ଜୀବନ ବଞ୍ଚେଇଛୁ। ମୁଁ ତୋର ଉପକାର କରିବାକୁ ଆସିଛି। ଯାମାନେ ତତେ ହୀନସ୍ତା କରୁଛନ୍ତି, କହିବୁ ଯଦି ଏହି କ୍ଷଣି ଗୋଟା ଗୋଟା କରି ଗିଳିଦେବି। ସାନ ବୋଉ କହିଲା, ଯେତେ ହେଲେ ସେମାନେ ମୋର ଯା, ତମେ କେବେ ଅନିଷ୍ଟ କରିବ ନାହିଁଟି? ତାପରେ ଦେଖୁ ଦେଖୁ ସେଇଠାରେ ଭୂଇଁ ଫାଟିଗଲା। ଅହିରାଜ ସାନ ବୋହୂକୁ ଘେନି ସେ ବାଟେ ବାଟେ ତଳକୁ ଗଲା। ଇଏ କ'ଣ? ମଣିମୁକ୍ତା ତେଜରେ ଚାରିଆଡ଼େ ଆଲୁଅ ହୋଇଯାଉଥାଏ। କେଡ଼େ ସୁନ୍ଦର ଘର ଦୁଆର, କେତେ ପ୍ରକାର ଗଛଲତା, ଧନ ଦୌଲତ କାହିଁରେ କ'ଣ? ଦାସ ଦାସୀ ପୋଇଲି ପରିବାରୀଙ୍କର କଳନା ନାହିଁ। ସେମାନେ ସାନ ବୋହୂକୁ ଭାରି ଆଦର ଯତ୍ନ କଲେ। ସାନ ବୋହୂ ସେଠି ଦିନାକାତେ ରହିଲା। ତାପରେ ଭାଇକି କହିଲା, ମତେ ଘରେ ଛାଡ଼ି ଦେଇକି ଆସ। ଅହିରାଜ ହୀରା ନୀଳା ମୋତି ମାଣିକର ଅଳଙ୍କାର ସାନ ବୋହୂ ଦିହରେ ଖଞ୍ଜିଦେଲା। ଭାର ଭାର ରତ୍ନ ହୀରା ନୀଳା ନେଇ ସାନ ବୋହୂକୁ ଘରେ ଛାଡ଼ି ଦେଇକି ଆସିଲା। ସାନ ବୋହୂକୁ ଚାହିଁ ଯାଆମାନଙ୍କ ଆଖି ଖୋସି ହୋଇଗଲା। ଅହିରାଜକୁ ଦେଖି କାହା ପାଟିରୁ ବଚନ ବାହାରିଲା ନାହିଁ। ଭାଇ ଏବେ ବିଦା ହୋଇ ଆସିଲା ପରେ ସାନ ବୋହୂ ଏବେ ସମସ୍ତିଙ୍କର ସ୍ନେହ ଆଦର ପାଇଲା। କିଛି ଦିନ ପରେ ସାତ ଭାଇ ବୋଇତରୁ ଫେରିଲେ। ଏ କଥା ଶୁଣି ଧନରତ୍ନ ଦେଖି ଟାଟକା ହୋଇଗଲେ। ସମସ୍ତେ ସାନ ବୋହୂକୁ ଧନ୍ୟ ଧନ୍ୟ କହିଲେ। ହୁଣ୍ଡା ମଧ୍ୟ ବଦଳି ଯାଇଥିଲା। ସେ ଏବେ ମନ ଲଗେଇ କାମଧନ୍ଦା କଲା। ତାପରେ ସମସ୍ତେ ମିଳିମିଶି ମହାସୁଖରେ ଚଳିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।